ହରିः ଓମ୍। ଅନାଥୋ ଦରିଦ୍ରୋ ଜରାରୋଗୟୁକ୍ତୋ ମହାକ୍ଷୀଣଦୀନः ସଦା ଜାଡ୍ୟବକ୍ତ୍ର ବିପତ୍ତौ ପ୍ରବିଷ୍ଟः ପ୍ରନଷ୍ଟୋ ସଦାହं ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରିः ଓମ୍। ଶାନ୍ତି ଶାନ୍ତିଃ ସୁଶାନ୍ତିର୍ଭବତୁ। ନମୋ ସର୍ବେଭ୍ୟଃ। ଅଖିଲାଣ୍ଡକୋଟିବ୍ରହ୍ମାଣ୍ଡନାୟକସ୍ୟ ପରಂ ବ୍ରହ୍ମଣଃ ସଚ୍ଚିଦାନନ୍ଦସ୍ୟ ଅଭୟଚରଣାରବିନ୍ଦୟୁଗଲେ ସାଷ୍ଟାଙ୍ଗସ୍ୟ ଅକିଞ୍ଚନସ୍ୟ ସାଷ୍ଟାଙ୍ଗଦଣ୍ଡବତ ପ୍ରଣାମାଃ ଭବିତାं ସमेषାम् ଅଦ୍ୟତନକକ୍ଷାୟାं ସ୍ୱାଗतं ବିତନୋମି। ଭବନ୍ତଃ ସର୍ବେ ସଂସ୍କୃତବିଦ୍ୱାଂସଃ, ଭବନ୍ତଃ ସର୍ବେ ସଂସ୍କୃତାନୁରାଗିଣଃ। ଅତ ଏବ ଭବତାं ପୁରତଃ କିଞ୍ଚିत् ବକ୍ତୁମେବ ମମ ସୌଭାଗ୍ୟम् ଇତି ଚିନ୍ତୟାମି। ତର୍ହି ଆଗଚ୍ଛନ୍ତୁ, ଅଦ୍ୟତନକକ୍ଷାବିଷये କିଞ୍ଚିत् ଆଲୋଚୟାମः। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ନୂତନ ଅଧ୍ୟାୟରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଆଜିର ବିଷୟର ଗାମ୍ଭୀର୍ଯ୍ୟ ଉପରେ, ଯାହାର ଶୀର୍ଷକ ରହିଛି କାଦମ୍ବରୀ। ତେବେ ଆସନ୍ତୁ ନଜର ପକାଇବା ଏହି ଗଦ୍ୟ ସାହିତ୍ୟ ଉପରେ। ଯଦି ଆମେ ସଂସ୍କୃତର ନାମ ପୁନରାବଲୋକନ କରିବା, ସଂସ୍କୃତର ଯଦି ଆଲୋଡ଼ନ କରିବା, ସଂସ୍କୃତ ଯଦି ପର୍ଯ୍ୟାଲୋଚନା କରିବା, ତେବେ ସଂସ୍କୃତ ଅତ୍ୟନ୍ତ ସମୃଦ୍ଧ, ସଂସ୍କୃତର ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ। ଏବଂ ସେହି ସାହିତ୍ୟରେ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ସେହି ସମୟରେ ଆମ ସାମ୍ନାରେ, ଆମ ସମ୍ମୁଖରେ ସଂସ୍କୃତର ଦୁଇଟି ଭାଗ ବିଶେଷ କରି ଉପସ୍ଥିତ ହୋଇଥାଏ। ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସ୍କୃତର କାବ୍ୟ ସାହିତ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଦୃଶ୍ୟ କାବ୍ୟ ଏବଂ ଅନ୍ୟଟି ହେଲା ଶ୍ରବ୍ୟ କାବ୍ୟ। ଦୃଶ୍ୟ କାବ୍ୟ ଭିତରେ ଆପଣଙ୍କର ଦୁଇଟି ଭେଦ ରହିଛି, ରୂପକ ତଥା ଉପରୂପକ। ସେଇଭଳି ଭାବରେ ଶ୍ରବ୍ୟ କାବ୍ୟରେ ମଧ୍ୟ ଆପଣଙ୍କର ତିନୋଟି ଭାଗ ରହିଛି। ଗୋଟିଏ ହେଲା ଗଦ୍ୟ ଭାଗ ବା ଗଦ୍ୟ କାବ୍ୟ, ଗଦ୍ୟ ସାହିତ୍ୟ। ଅନ୍ୟଟି ହେଲା ପଦ୍ୟ ଭାଗ, ପଦ୍ୟ ସାହିତ୍ୟ, ପଦ୍ୟ କାବ୍ୟ ଏବଂ ଅନ୍ୟଟି ହେଉଛି ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟ, ଯାହାର ଅନ୍ୟ ନାମ ହେଉଛି ଚମ୍ପୁ, ଚମ୍ପୁ ସାହିତ୍ୟ ଅଥବା ଚମ୍ପୁ କାବ୍ୟ। ତେଣୁ ଆଜିର ଏଇ ଯେଉଁ ବିଷୟ ଅଛି, ତାହା ହେଉଛି ଶ୍ରବ୍ୟ କାବ୍ୟ ଅନ୍ତର୍ଗତ ଗଦ୍ୟ ସାହିତ୍ୟ ଅନ୍ତର୍ଗତ। ଗଦ୍ୟ ସାହିତ୍ୟ ଯେଉଁ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା କଥା ଏବଂ ଅନ୍ୟଟି ହେଲା ଆଖ୍ୟାୟିକା। ତେଣୁ ଗଦ୍ୟ ସାହିତ୍ୟ ସାଧାରଣ ଭାବରେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା କଥା ସାହିତ୍ୟ ଏବଂ ଅନ୍ୟଟି ହେଲା ଆଖ୍ୟାୟିକା ସାହିତ୍ୟ। କଥା ସାହିତ୍ୟ ଯାହାକି କାଳ୍ପନିକ, ଆଖ୍ୟାୟିକା ସାହିତ୍ୟ ଯାହା ହେଉଛି ଐତିହାସିକ ଅଥବା ଯାହାର ପୃଷ୍ଠଭୂମିରେ କିଛି ସତ୍ୟତା ଥାଏ, ସେ ହେଲା ଆଖ୍ୟାୟିକା। ତ ଏଇଭଳି ଭାବରେ ସଂସ୍କୃତ ସାହିତ୍ୟର କାବ୍ୟ ସାହିତ୍ୟକୁ ଯେତେବେଳେ ଆମେ ଆଲୋଡ଼ନ କରିବା, ସେହି ସମୟରେ କାବ୍ୟ ସାହିତ୍ୟର ଯେଉଁ ଦୁଇଟି ଭେଦ ଅଛି, ଦୃଶ୍ୟ ତଥା ଶ୍ରବ୍ୟ କାବ୍ୟ, ସେ ଶ୍ରବ୍ୟ କାବ୍ୟ ମଧ୍ୟରେ ଯେଉଁ ତିନୋଟି ଭେଦ ରହିଛି, ତ୍ରିବିଧ, ସେ ତିନୋଟି ବିଧା ଭିତରୁ ପ୍ରଥମ ବିଧା ଯାହା ହେଉଛି ଗଦ୍ୟ ସାହିତ୍ୟ, ସେ ଗଦ୍ୟ ସାହିତ୍ୟରେ ଯେଉଁ ଦୁଇଟି ଭେଦ ରହିଛି, କଥା ତଥା ଆଖ୍ୟାୟିକା, ସେଇ କଥା ସାହିତ୍ୟ ଭିତରେ ଏକ ଅନବଦ୍ୟ କୃତି, ଯାହାର ନାଁ ହେଉଛି କାଦମ୍ବରୀ। ଆଶା କରୁଛି ଆପଣମାନେ ମୋତେ ଅନୁସରଣ କରୁଛନ୍ତି। କାବ୍ୟ ସାହିତ୍ୟ, କାବ୍ୟ ସାହିତ୍ୟ ମଧ୍ୟରେ ଶ୍ରବ୍ୟ କାବ୍ୟ ସାହିତ୍ୟ, ଶ୍ରବ୍ୟ କାବ୍ୟ ସାହିତ୍ୟ ମଧ୍ୟରେ ଗଦ୍ୟ କାବ୍ୟ, ଗଦ୍ୟ କାବ୍ୟ ମଧ୍ୟରେ କଥା କାବ୍ୟ, ସେ କଥା କାବ୍ୟ ମଧ୍ୟରେ କାଦମ୍ବରୀ ନାମକ ଉପାଖ୍ୟାନ, ଯାହାକି ଅତ୍ୟନ୍ତ ପ୍ରସିଦ୍ଧ। ତେଣୁ ଆପଣମାନଙ୍କର ସମୟ ଅପଚୟ ନକରି ଆମେ ସାକ୍ଷାତ କାଦମ୍ବରୀ ବିଷୟରେ କିଛି ଆଲୋକପାତ କରିବା। ତେଣୁ କାଦମ୍ବରୀ ଏକ ଗ୍ରନ୍ଥ ବିଶେଷର ନାମ। ଯେହେତୁ ଗ୍ରନ୍ଥ ଅଛି, ତେଣୁ ନିଶ୍ଚିତ ଭାବରେ ସେ ଗ୍ରନ୍ଥର ଜଣେ ଗ୍ରନ୍ଥକାର ଥିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଷୟବସ୍ତୁ ଏବଂ ସମ୍ପୂର୍ଣ୍ଣ କାହାଣୀ କଥା ମାଧ୍ୟମରେ ଯାହା ଗ୍ରନ୍ଥକାର ଏଠାରେ ବିବେଚନା କରିଛନ୍ତି, ତାହା ଆମ୍ଭେ ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆସନ୍ତୁ, କାଦମ୍ବରୀ ରଚନାକାର ଅଥବା ଗ୍ରନ୍ଥକାର ତାଙ୍କ ବିଷୟରେ ଟିକେ ସାମାନ୍ୟ ପରିଚୟ ଏଠାରେ ଆମେମାନେ ନେବା। ତେଣୁ ଆପଣମାନେ ପ୍ରାୟତଃ ୟୁଟ୍ୟୁବରେ ଏହି ସମ୍ବନ୍ଧରେ ଅନେକ ଭିଡ଼ିଓ ଆପଣମାନେ ଦେଖୁଥିବେ, ପୁସ୍ତକରେ ମଧ୍ୟ ଅଧ୍ୟୟନ କରୁଥିବେ। ତଥାପି ମୋର ଏହି କିଛି ଲଘୁ ପ୍ରଚେଷ୍ଟା ହୁଏତ ଆପଣମାନଙ୍କର କାମରେ ଆସିପାରେ, ଆପଣମାନଙ୍କର ବୁଦ୍ଧିକୁ ପ୍ରସାରିତ କରିବାରେ ନିଶ୍ଚିତ ସହାୟକ ହୋଇପାରେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏକ ସ୍କ୍ରିନ୍ ରହିଛି, ଯେଉଁଥିରେ ଶୀର୍ଷକର ନାମ ରହିଛି କାଦମ୍ବରୀ ଗଦ୍ୟ ସାହିତ୍ୟ, କଥା ସାହିତ୍ୟ। ବର୍ତ୍ତମାନ ଆମେ ଦେଖିବା ତାର ଗ୍ରନ୍ଥକାର ପରିଚୟ। ସେଥିରେ ଗ୍ରନ୍ଥକାର କିଏ, ଲେଖକକାର କିଏ, ରଚନାକାର କିଏ, ତେଣୁ ତାଙ୍କର ପରିଚୟ ଉପରେ ଆମେ ଟିକେ ନଜର ପକାଇବା। ତ ପ୍ରଥମେ ଆପଣଙ୍କ ସମ୍ମୁଖରେ ଅଛନ୍ତି କଥାକାର। ଏ କଥାକୁ କିଏ ରଚନା କରିଛନ୍ତି, ରଚନାକାର, ତାଙ୍କର ନାମ ହେଉଛି ବାଣଭଟ୍ଟ। ତାଙ୍କର ନାମ ହେଉଛି ବାଣଭଟ୍ଟ। ଯଦି ତାଙ୍କର ସମୟକୁ ଆମେ ଆଲୋକପାତ କରିବା, ଯେମିତି ମୁଁ ବାରମ୍ବାର କହି ଆସିଛି, ସମୟ କାହାର ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ନ ହୋଇଲେ ମଧ୍ୟ କେତେକ ଐତିହାସିକ ପୃଷ୍ଠଭୂମିରୁ ଯାହା ଆଲୋଚନା କରାଯାଏ, ବାଣଭଟ୍ଟଙ୍କର ସମୟ ହେଉଛି ସପ୍ତମ ଶତାବ୍ଦୀର ପୂର୍ବାର୍ଦ୍ଧ। ଆଲୋଚକମାନଙ୍କର ଯାହା ମତ ବା ବର୍ତ୍ତମାନ ସୁଦ୍ଧା ଯାହା ଗ୍ରାହ୍ୟ ହୋଇଛି, ବିଶେଷତଃ ସପ୍ତମ ଶତାବ୍ଦୀର ପୂର୍ବଭାଗ, ସପ୍ତମ ଶତାବ୍ଦୀର ପୂର୍ବାର୍ଦ୍ଧ ବୋଲି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି ବାଣଭଟ୍ଟଙ୍କର ସମୟ। ସେ ହେଉଛନ୍ତି, ତାଙ୍କର ବଂଶ ହେଉଛି ବତ୍ସ ବଂଶ। ବତ୍ସ ବଂଶରେ ତାଙ୍କର ଜନ୍ମ ବା ତାଙ୍କର ପୂର୍ବପୁରୁଷ ମାନେ ବତ୍ସଙ୍କ ଠାରୁ ଆରମ୍ଭ ଅଛନ୍ତି। ଗୋତ୍ର ତାଙ୍କର ହେଉଛି ବାତ୍ସାୟନ। ବାତ୍ସାୟନ ଗୋତ୍ରରେ ତାଙ୍କର ଜନ୍ମ। ଯେମିତି ଆମେମାନେ ଆମର ନିଜର ପରିଚୟ ଦେବା ପୂର୍ବରୁ ନିଜର ବଂଶ, ନିଜର ଗୋତ୍ର, ନିଜର ବେଦ, ନିଜର ଶାଖା ଇତ୍ୟାଦି ବିଷୟରେ ଆଲୋକପାତ କରୁଛେ, ସେମିତି ସେ ହେଉଛନ୍ତି ବତ୍ସ ବଂଶ ଉତ୍ପନ୍ନ ବାତ୍ସାୟନ ଗୋତ୍ରାଧିକାରୀ ତଥା ତାଙ୍କର ନିବାସ ସ୍ଥଳ, ତାଙ୍କର ଘର, ତାଙ୍କର ନିବାସ ସ୍ଥାନ ହେଉଛି ପ୍ରୀତିକୂଟ, ଯାହାକି ଆପଣଙ୍କର ଶୋଣ ନଦୀର ଦକ୍ଷିଣ ତଟରେ ଅବସ୍ଥିତ। ଶୋଣ ନଦୀର ଦକ୍ଷିଣ ତଟରେ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ଏଠାରେ, ଦକ୍ଷିଣ ତଟ ହେବା ଜାଗାରେ ଦକ୍ଷିଣ ତଟ ହେଇଯାଇଛି। ତ ଦକ୍ଷିଣ ତଟ, ଶୋଣ ନଦୀ, ଶୋଣ ନଦୀର ଦକ୍ଷିଣ ତଟରେ, ଦକ୍ଷିଣ ଭାଗରେ ପ୍ରୀତିକୂଟ ନାମକ ସ୍ଥାନ ଅଛି। ସେ ପ୍ରୀତିକୂଟ ନାମକ ସ୍ଥାନ ହେଉଛି ବାଣଭଟ୍ଟଙ୍କର ନିବାସ ସ୍ଥଳ। ଯଦି ତାଙ୍କର ବଂଶବୃକ୍ଷକୁ ଆମେ ଦେଖିବା, ତାଙ୍କର ବଂଶ ପରମ୍ପରାକୁ ଦେଖିବା, ତେବେ ତାଙ୍କର ପିତାମହଙ୍କର ନାମ ହେଉଛି ଅର୍ଥପତି। ତାଙ୍କର ପିତାମହଙ୍କ ନାମ ହେଉଛି ଅର୍ଥପତି। ତାଙ୍କର ପିତା ହେଉଛନ୍ତି ଚିତ୍ରଭାନୁ। ଏଠାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ମିତ୍ରଭାନୁ ହେଇଛି, ତ ଏହା ହେଉଛି ଚିତ୍ରଭାନୁ। ତ ଆପଣମାନଙ୍କ ସମ୍ମୁଖରେ ତାକୁ କରେକ୍ସନ୍ କରାହେଉଛି। ତାର ନାମ ହେଲା ଚିତ୍ରଭାନୁ। ପିତା ହେଉଛନ୍ତି ଚିତ୍ରଭାନୁ। ମାତା ହେଉଛନ୍ତି ରାଜଦେବୀ ଏବଂ ତାଙ୍କର ଭ୍ରାତା ହେଉଛନ୍ତି ଦୁଇ ଜଣ, ଚିତ୍ରସେନ ଏବଂ ମିତ୍ରସେନ। ତାଙ୍କର ଜଣେ ଭଗିନୀ ମଧ୍ୟ ଅଛନ୍ତି, ଯାହାଙ୍କର ନାମ ହେଉଛି ମାଲତୀ। ଏବଂ ତାଙ୍କର ଜଣେ ପୁତ୍ର ଅଛନ୍ତି ଭୂଷଣ ଭଟ୍ଟ। କେହି କେହି ତାଙ୍କୁ ପୁଲିନ ଭଟ୍ଟ ଅଥବା ପୁଲିନ୍ଦ ଭଟ୍ଟ ନାମରେ ମଧ୍ୟ ଜାଣନ୍ତି। ତେଣୁ ଯଦି ଆମେ ତାଙ୍କର ବଂଶ ପରମ୍ପରାକୁ ଏହି ରୂପରେ ଦେଖିବା, ତାହେଲେ ଆପଣମାନଙ୍କ ସମ୍ମୁଖରେ ନଜର ପଡ଼ୁଥିବ। ପ୍ରଥମ ତାଙ୍କର କୂଳୋତ୍ପନ୍ନ ହେଉଛନ୍ତି ବତ୍ସ। ବତ୍ସଙ୍କ ଠାରୁ ଆସିଲେ କୁବେର, କୁବେରଙ୍କ ଠାରୁ ଆସିଲେ ପାଶୁପତ, ପାଶୁପତଙ୍କ ଠାରୁ ଆସିଲେ ଅର୍ଥାପତି, ଅର୍ଥାପତିଙ୍କ ଠାରୁ ଆସିଲେ ଚିତ୍ରଭାନୁ। ସେ ଚିତ୍ରଭାନୁଙ୍କର ଚାରିଜଣ ସନ୍ତାନ। ଚିତ୍ରଭାନୁଙ୍କର ଚାରିଜଣ ସନ୍ତାନ। ଚିତ୍ରଭାନୁ କିଏ ଆପଣମାନେ ଜାଣିଥିବେ। ଚିତ୍ରଭାନୁ କିଏ ନା ଚିତ୍ରଭାନୁ ହେଉଛନ୍ତି ବାଣଭଟ୍ଟଙ୍କର ପିତା। ଚିତ୍ରଭାନୁ ହେଉଛନ୍ତି ବାଣଭଟ୍ଟଙ୍କର ପିତା। ତେଣୁ ଚିତ୍ରଭାନୁଙ୍କର ଚାରୋଟି ସନ୍ତାନ। ଜଣଙ୍କର ନାମ ହେଲା ଚିତ୍ରସେନ, ଜଣଙ୍କ ନାଁ ହେଲା ମିତ୍ରସେନ, ଜଣଙ୍କର ନାମ ହେଲା ବାଣଭଟ୍ଟ, ମାନେ ତିନୋଟି ପୁତ୍ର ସନ୍ତାନ ଏବଂ ଗୋଟିଏ ହେଉଛନ୍ତି କନ୍ୟା ସନ୍ତାନ, ଯାହାଙ୍କର ନାମ ହେଉଛି ମାଲତୀ। ଯଦି ପରୀକ୍ଷାରେ କେବେ ଆସେ ବାଣଭଟ୍ଟଙ୍କର ଭଗିନୀଙ୍କର ନାମ କ'ଣ, ତେବେ ମାଲତୀ। ଏବଂ ବାଣଭଟ୍ଟଙ୍କର ସନ୍ତାନଙ୍କର ନାମ ହେଉଛି ଭୂଷଣ ଭଟ୍ଟ, ଯାହାଙ୍କର ଦୁଇଟି ଅନ୍ୟ ନାମ ମଧ୍ୟ ରହିଛି, ଅତ୍ୟନ୍ତ ପ୍ରସିଦ୍ଧ ନାମ ପୁଲିନ୍ଦ ଭଟ୍ଟ ଅଥବା ପୁଲିନ ଭଟ୍ଟ। ଏହା ହେଉଛି ତାଙ୍କର ବଂଶ ପରମ୍ପରା। ତେଣୁ ଆପଣମାନେ ଚାହିଁଲେ ଏଇ ଜିନିଷକୁ ନୋଟ୍ ମଧ୍ୟ କରିପାରିବେ। ତାଙ୍କର ଗୁରୁଙ୍କର ନାମ ହେଉଛି ଭର୍ବୁହୁ ଅଥବା କେହି କେହି ଭର୍ସୁ ମଧ୍ୟ ଲେଖନ୍ତି।
ତାଙ୍କର ଦୁଇଟି ନାମ, ବୈକଳ୍ପିକ ନାମ ରହିଛି, ଭର୍ବୁହୁ ଅଥବା ଭର୍ତ୍ସୁହୁ। ସେ ଯେଉଁ ରାଜଦରବାରରେ ଆଶ୍ରିତ ଥିଲେ, ତାଙ୍କୁ ଆଶ୍ରୟ ଦେଇଥିବା ସେ ରାଜା ହେଉଛନ୍ତି ସମ୍ରାଟ ହର୍ଷବର୍ଦ୍ଧନ, ଯାହାଙ୍କୁ ଆପଣମାନେ ଇତିହାସରେ କନ୍ନୌଜର ରାଜା ବୋଲି ଜାଣିଥିବେ। କନ୍ନୌଜର ରାଜା ହେଉଛନ୍ତି ହର୍ଷବର୍ଦ୍ଧନ। ଯଦି ଆମେ ଦେଖିବା ସେ କେଉଁ ଦେବତାଙ୍କର ଉପାସକ ଥିଲେ, ତେଣୁ ତାଙ୍କର ସମ୍ପ୍ରଦାୟ ହେଲା ଶୈବ ସମ୍ପ୍ରଦାୟ। ସେ ଶିବଙ୍କର ଘୋର ବିଶ୍ୱାସୀ, ସେ ଶିବଙ୍କର ଘୋର ଉପାସକ, ତେଣୁ ସେ ଶୈବ ସମ୍ପ୍ରଦାୟରୁ ଆସୁଥିଲେ। ଏବଂ ତାଙ୍କର ଗ୍ରନ୍ଥ ଗୁଡ଼ିକର ସେ ଯେଉଁ ରୀତିର ପ୍ରୟୋଗ କରିଛନ୍ତି, ତାହା ହେଉଛି ପାଞ୍ଚାଲି ରୀତି। ତାଙ୍କର ସମସ୍ତ ଗ୍ରନ୍ଥ ଗୁଡ଼ିକ ପାଞ୍ଚାଲି ରୀତି ଉପରେ ଆଧାରିତ। ତେଣୁ ଆପଣମାନଙ୍କ ସମ୍ମୁଖରେ ଏକ ସମ୍ପୂର୍ଣ୍ଣ ଗ୍ରନ୍ଥକାରଙ୍କର ପରିଚୟ ରହିଲା। ତାଙ୍କର ନାମ ହେଉଛି ବାଣଭଟ୍ଟ। ସମୟ ହେଉଛି ସପ୍ତମ ଶତାବ୍ଦୀର ପୂର୍ବାର୍ଦ୍ଧ। ତାଙ୍କର ବଂଶ ପରମ୍ପରା ଆପଣ ଦେଖିଲେ, ତାଙ୍କର କୂଳରୁ ଜନ୍ମ ହୋଇଛନ୍ତି ବତ୍ସ, କୁବେର, ପାଶୁପତ, ଅର୍ଥାପତି, ଚିତ୍ରଭାନୁ। ଚିତ୍ରଭାନୁଙ୍କର ପୁତ୍ର ହେଉଛନ୍ତି ବାଣଭଟ୍ଟ। ବାଣଭଟ୍ଟଙ୍କର ପୁତ୍ର ହେଉଛନ୍ତି ଭୂଷଣ ଭଟ୍ଟ। ଏଇଭଳି ରୂପରେ ତାଙ୍କର ବଂଶ ପରମ୍ପରା। ତାଙ୍କର ମାତାଙ୍କ ନାମ ହେଉଛି ରାଜଦେବୀ ଏବଂ ତାଙ୍କର ଗୁରୁଙ୍କର ନାମ ହେଉଛି ଭର୍ବୁହୁ ଅଥବା ଭର୍ସୁହୁ। ସେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ନିକଟରେ ତାଙ୍କ ରାଜଦରବାରରେ ସେ ଶୋଭାବର୍ଦ୍ଧନ କରିଥିଲେ ଏବଂ ସେ ଶୈବ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ତାଙ୍କର ସେ ଯେଉଁ ରୀତିର ପ୍ରୟୋଗ କରନ୍ତି ଗ୍ରନ୍ଥ ଗୁଡ଼ିକର, ତାହା ହୁଏ ପାଞ୍ଚାଲି ରୀତି। ତେଣୁ ଆଶା କରୁଛି ଆପଣମାନେ ଗ୍ରନ୍ଥକାରଙ୍କର ସମ୍ପୂର୍ଣ୍ଣ ପରିଚୟ ପାଇସାରିଥିବେ। ତେବେ ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦେଖିବା ଆମର ଯେ ଗ୍ରନ୍ଥକାର ବାଣଭଟ୍ଟ, ସେ ବାଣଭଟ୍ଟଙ୍କୁ କେଉଁ ମହାପୁରୁଷମାନେ ବା ଅନ୍ୟ କେଉଁ ବ୍ୟାଖ୍ୟାକାରମାନେ, କାବ୍ୟକାରମାନେ ତାଙ୍କୁ କ'ଣ କ'ଣ ସବୁ ଉପାଧି ଦେଇଛନ୍ତି। ତାଙ୍କର ଏହି କୃତିରେ ଖୁସି ହୋଇ, ତାଙ୍କର ଏହି କୃତିରେ ବିମୋହିତ ହୋଇ ତାଙ୍କୁ କେଉଁ କେଉଁ ବ୍ୟାଖ୍ୟାକାର, କେଉଁ କେଉଁ ବାଚକମାନେ ତାଙ୍କୁ କ'ଣ କ'ଣ ସବୁ ଉପାଧି ଦେଇଛନ୍ତି, ତ ଆମେ ସେଇ ବିଷୟରେ ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ବାଣଭଟ୍ଟଙ୍କୁ ପ୍ରଦାନ କରାଯାଇଥିବା ଉପାଧି ଗୁଡ଼ିକ ରଚିତ ଅଛି। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ଦୁଇଟି ତାଙ୍କର ଉପାଧି ଅଛି ଯାହା ଅତ୍ୟନ୍ତ ପ୍ରସିଦ୍ଧ। ଗୋଟିଏ ହେଲା ତୁରଙ୍ଗ ବାଣ, ଆଉ ଗୋଟିଏ ହେଉଛି ବାଣୋଚ୍ଛିଷ୍ଟମ ଜଗତ ସର୍ବମ। ଯଦି ପରୀକ୍ଷାରେ ପଡ଼େ ଏଇ ଦୁଇଟି ଯାକ ଉପାଧି ତାଙ୍କୁ କିଏ ପ୍ରଦାନ କରିଥିଲେ, ତ ସେମିତି କୌଣସି ନିର୍ଦ୍ଦିଷ୍ଟ ନାମ ଏଠାରେ ଦିଆଯାଇ ନାହିଁ ବା କୌଣସି ନାମ ଏଠାରେ ମିଳେ ନାହିଁ। ତେଣୁ ସମାଲୋଚକମାନେ, ଯେଉଁମାନେ ତାଙ୍କର ଗ୍ରନ୍ଥକୁ ଆଲୋଚନା କରନ୍ତି, ସମାଲୋଚନା କରନ୍ତି, ତେଣୁ ସେ ସମାଲୋଚକମାନଙ୍କ ଦ୍ୱାରା ଏହି ଦୁଇଟି ନାମ ତାଙ୍କର ଦିଆଯାଇଛି। ଗୋଟେ ହେଲା ତୁରଙ୍ଗ ବାଣ, ଆଉ ଗୋଟେ ହେଲା ବାଣୋଚ୍ଛିଷ୍ଟମ ଜଗତ ସର୍ବମ। ଆପଣମାନଙ୍କ ମନରେ ଯଦି ସନ୍ଦେହ ଆସୁଥିବ, ତେବେ କେବଳ ଏଇ କଥା ପ୍ରସଙ୍ଗରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଇ ଯେଉଁ ତୁରଙ୍ଗ ବାଣ, ଏଇ ତୁରଙ୍ଗ ବାଣ ତାଙ୍କ ନାମକରଣ କ'ଣ ପାଇଁ ହେଇଛି ଯଦି ଆପଣଙ୍କ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ମୁଁ କହି ରଖେ, ବାଣ ଶବ୍ଦର ଅର୍ଥ ହେଲା ବାଣଭଟ୍ଟ, ତୁରଙ୍ଗ ଶବ୍ଦର ଅର୍ଥ ହେଉଛି ଘୋଡ଼ା। ତୁରଙ୍ଗ ଶବ୍ଦର ଅର୍ଥ ହେଉଛି ଘୋଡ଼ା, ଯାହାଙ୍କର ବେଗ ହେଉଛି ଅତ୍ୟନ୍ତ ଶୀଘ୍ର, ଯେ ଶୀଘ୍ରଗାମୀ, ତେଣୁ ଅଶ୍ୱ। ଆପଣ ଯଦି କାଦମ୍ବରୀ ଗ୍ରନ୍ଥକୁ ଆଲୋଚନା କରିବେ, ସେ କାଦମ୍ବରୀ ଗ୍ରନ୍ଥରେ ଏକ ଅଶ୍ୱର ଭୂମିକା ମଧ୍ୟ ରହିଛି, ଯାହାର ନାମ ହେଉଛି ଇନ୍ଦ୍ରାୟୁଧ। ତେଣୁ ଅଶ୍ୱର ଏକ ସୁନ୍ଦର ପରିକଳ୍ପନା ଏବଂ ସୁନ୍ଦର ଚିତ୍ରଣ ସେ ନିଜର କାବ୍ୟରେ କରିଛନ୍ତି। ତେଣୁ ଅଶ୍ୱର ଏଇଭଳି ଚିତ୍ରଣକୁ ଦେଖି ସମାଲୋଚକମାନେ ତାଙ୍କୁ ଏଇଭଳି ଗୋଟେ ନାମକରଣ କରିଛନ୍ତି, ତୁରଙ୍ଗ ବାଣ। ତେଣୁ ମନେ ରଖିଥାନ୍ତୁ ଏଇ କାହାଣୀ, ଏଇ ଉପାଧି ପଛରେ ଏମିତି ଗୋଟେ କାହାଣୀ ଅଛି ଯେ ଅଶ୍ୱର ଚିତ୍ରଣ କରିଥିବାରୁ, ସୁନ୍ଦର ରୂପରେ ଚିତ୍ରଣ କରିଥିବାରୁ ତାଙ୍କୁ ତୁରଙ୍ଗ ବାଣ ବୋଲି ମଧ୍ୟ କୁହାଯାଏ। ଏବଂ ଅନ୍ୟ ହେଲା ବାଣୋଚ୍ଛିଷ୍ଟମ ଜଗତ ସର୍ବମ। ଉଚ୍ଛିଷ୍ଟମ ନାମ ଅଇଁଠା, ଆମେ ଯାହାକୁ ଓଡ଼ିଆରେ କହୁଛେ ଅଇଁଠା, ଉଚ୍ଛିଷ୍ଟ। ଜଣେ ଖାଇସାରିଲା ପରେ ଯେଉଁଟା ବଳିଯାଏ, ଯେଉଁଟା ଅବଶିଷ୍ଟ ରହିଯାଏ, ତାହା ହେଉଛି ଉଚ୍ଛିଷ୍ଟ। ତେଣୁ ବାଣୋଚ୍ଛିଷ୍ଟମ ଜଗତ ସର୍ବମ କହିବାର ଅର୍ଥ ହେଉଛି, ଯେହେତୁ ବାଣଭଟ୍ଟ ହେଉଛନ୍ତି ଗଦ୍ୟ ସାହିତ୍ୟର, ଆଗକୁ ଗଲାବେଳେ ଆମେ ଗ୍ରନ୍ଥ ପରିଚୟରେ ପଢ଼ିବା, ତଥାପି କଥା ପ୍ରସଙ୍ଗରେ ମୁଁ ଆପଣଙ୍କୁ କହିଦେଉଛି, କାଦମ୍ବରୀ ହେଉଛି ସଂସ୍କୃତ ସାହିତ୍ୟ ଜଗତର ପ୍ରଥମ ଉପନ୍ୟାସ। ଆପଣମାନେ ସମସ୍ତେ ଉପନ୍ୟାସ ପ୍ରିୟ, ଉପନ୍ୟାସ କେହି ନା କେହି ନିଜ ଜୀବନରେ ନିଶ୍ଚିତ ପଢ଼ିଥିବେ। ତେଣୁ ଉପନ୍ୟାସ ଶବ୍ଦ ଯଦି ସଂସ୍କୃତରେ ପ୍ରଥମ କରି କେହି ଲେଖନ କରିଥାନ୍ତି ବା ରଚନା କରିଥାନ୍ତି, ସେ ହେଉଛନ୍ତି ବାଣଭଟ୍ଟ। ଆଉ କାଦମ୍ବରୀ ହେଉଛି ସଂସ୍କୃତ ସାହିତ୍ୟର ପ୍ରଥମ ଉପନ୍ୟାସ। ତେଣୁ ଏଇଭଳି ଏକ ଗ୍ରନ୍ଥର ରଚନା କରିସାରିବା ପରେ ତାଙ୍କଠାରୁ ଅନୁପ୍ରେରିତ ହୋଇ, ତାଙ୍କଠାରୁ ପ୍ରେରଣା ପାଇଁ ଅନ୍ୟମାନେ ଯେତେବେଳେ କଥା ଲେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତେଣୁ ୟାଙ୍କୁ କୁହାଯାଏ ଯେ ଇଏ ହେଉଛନ୍ତି ପ୍ରଥମ କଥାକାର। ଅନ୍ୟମାନେ ୟାଙ୍କ ପଥକୁ ଅନୁସରଣ କରନ୍ତି, ୟାଙ୍କର ଉଚ୍ଛିଷ୍ଟକୁ, ୟାଙ୍କର ଅବଶିଷ୍ଟ ଭାଗକୁ ଅନ୍ୟମାନେ ବର୍ଣ୍ଣନା କରନ୍ତି। ତେଣୁ ବାଣୋଚ୍ଛିଷ୍ଟମ ଜଗତ ସର୍ବମ ବୋଲି ତାଙ୍କର ଉପାଧି ଦିଆଯାଇଛି। ବାଣ ଯାହା ରଚନା କରିଛନ୍ତି, ବାଣଭଟ୍ଟ ଯାହା ରଚନା କରିଛନ୍ତି, ରଚନା କରିସାରିବା ପରେ ଅନ୍ୟମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଯେହେତୁ କରିଛନ୍ତି, ତେଣୁ ଅନ୍ୟ ସମସ୍ତେ ବାଣଙ୍କର ଉଚ୍ଛିଷ୍ଟକୁ ଗ୍ରହଣ କରିଛନ୍ତି ବୋଲି ଏଠି କୁହାଯାଇଛି। ଅତ୍ୟନ୍ତ ପ୍ରାସଙ୍ଗିକ ରୂପରେ ଏଠାରେ କୁହାଯାଇଛି। ତାପରେ ଦେଖନ୍ତୁ, ଏଇଟା ସବୁବେଳେ ପରୀକ୍ଷାରେ ପଡ଼ୁଛି ଦୁଇଟି, ଗୋଟିଏ ହେଲେ ଜୟଦେବ, ଆଉ ଗୋଟେ ହେଲା ଚନ୍ଦ୍ରଦେବ। ଏଇ ଦୁଇଟି ଯାକ ଅତ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ନେଟ୍ ଏକ୍ଜାମରେ ମଧ୍ୟ ଏଇଥିରୁ କୋଶ୍ଚିନ୍ ଆସୁଛି 25 କୋଡ଼ରେ। ଜୟଦେବଙ୍କ ଦ୍ୱାରା ଯେଉଁ ଦୁଇଟି ଉପାଧି ଦିଆଯାଇଛି ଏବଂ ଚନ୍ଦ୍ରଦେବଙ୍କ ଦ୍ୱାରା ଯେଉଁ ଦୁଇଟି ଉପାଧି ଦିଆଯାଇଛି, ତାହା ଅତ୍ୟନ୍ତ ପ୍ରସିଦ୍ଧ। ଜୟଦେବଙ୍କ ଦ୍ୱାରା ପ୍ରଥମେ ଦେଖନ୍ତୁ, ଜୟଦେବଙ୍କ ଦ୍ୱାରା ଏଇ ଦୁଇଟି ଦିଆଯାଇଛି। ଗୋଟେ ହେଲା ପଞ୍ଚବାଣସ୍ତୁ ବାଣ ଏବଂ ଅନ୍ୟଟିର ନାମ ହେଲା କବିତା କାମିନୀ କୌତୁକ। ମନେ ରଖିଥାନ୍ତୁ, କବିତା କାମିନୀ କୌତୁକ। କବିତା ଯଦି ଗୋଟେ କାମିନୀ ହୁଏ, ତାହେଲେ ସେ କବିତା କାମିନୀ, କାମିନୀ ଯେମିତି କୌତୁକ ସୃଷ୍ଟି କରେ, କାମିନୀ ଯେମିତି ସମସ୍ତଙ୍କ ମନରେ ପ୍ରେମର ଭାବ ସଞ୍ଚାର କରେ, ସେମିତି କବିତା କାମିନୀ କୌତୁକ, କବିତା ରୂପକ କାମିନୀ ଯଦି କାହା ମନରେ କୌତୁକ ସୃଷ୍ଟି କରିପାରେ, ସେଥିରେ କିଏ ସିଦ୍ଧହସ୍ତ ଥିଲେ ନା ବାଣଭଟ୍ଟ। ତେଣୁ ଜୟଦେବଙ୍କ ଦ୍ୱାରା ବାଣଭଟ୍ଟଙ୍କ ଉଦ୍ଦେଶ୍ୟରେ ଏଇ ଦୁଇଟି ଉପାଧି ପ୍ରଦାନ କରାଯାଇଛି। ଗୋଟେ ହେଲା ପଞ୍ଚବାଣସ୍ତୁ ବାଣ। ଏଇଟା ମଧ୍ୟ ଆପଣମାନେ ଜାଣିଥିବେ, ପଞ୍ଚବାଣ କାହାର ନା କାମଦେବଙ୍କର। ତେଣୁ କାମଦେବଙ୍କର ପଞ୍ଚବାଣ ଯେମିତି ପ୍ରୟୋଗ ହୋଇସାରିଲା ପରେ ଶରୀରରେ ଏକ ଅନ୍ୟ ପ୍ରକାର ଉନ୍ମାଦନା ସୃଷ୍ଟି ହୁଏ, ଏକ ରୋମାଞ୍ଚ ସୃଷ୍ଟି ହୁଏ, ସେମିତି ବାଣଭଟ୍ଟଙ୍କର ଗ୍ରନ୍ଥକୁ ଅଧ୍ୟୟନ କଲା ପରେ ମନରେ ଗୋଟେ ଅନ୍ୟ ପ୍ରକାର ରୋମାଞ୍ଚ ବା ମନ ଏକ ଅନ୍ୟ ଦିଗରେ ଗତି କରିଥାଏ। ତେଣୁ ତାଙ୍କର କବିତା ଚାତୁରୀ, ତାଙ୍କର ଲେଖନ ଚାତୁରୀ ଏତେ ସୁନ୍ଦର। ତେଣୁ ପଞ୍ଚବାଣସ୍ତୁ ବାଣ ଏବଂ କବିତା କାମିନୀ କୌତୁକ ରୂପରେ ଜୟଦେବ ତାଙ୍କୁ ଆଖ୍ୟାୟିତ କରିଛନ୍ତି। ଏହାପରେ ଆସିଲେ ଚନ୍ଦ୍ରଦେବ। ଚନ୍ଦ୍ରଦେବ ମଧ୍ୟ ସେଇ ଜୟଦେବଙ୍କ ସଦୃଶ ଆଉ ସେମିତି ସେଇଭଳି ଶବ୍ଦ ଗୁଡ଼ାକୁ ପ୍ରୟୋଗ କରିଛନ୍ତି। ସେଥିପାଇଁ ବାରମ୍ବାର କହୁଛି, ଜୟଦେବ ଏବଂ ଚନ୍ଦ୍ରଦେବ ଏଇ ଦୁଇ ଜଣ ଯେଉଁ ଚାରୋଟି ଉପାଧି ପ୍ରଦାନ କରିଛନ୍ତି, ତାହା ଅତ୍ୟନ୍ତ ମାନେ ପଢ଼ିବାର ଯୋଗ୍ୟ, ପଠନୀୟ। କାହିଁକିନା ଏଇଟା ପରୀକ୍ଷାରେ ସବୁବେଳେ ଆପଣ କନଫ୍ୟୁଜରେ ପଡ଼ିବେ, ସବୁବେଳେ ଆପଣଙ୍କୁ ସନ୍ଦେହାତ୍ମକ ହେବ ଏଇ ଜିନିଷ, କାହିଁକିନା ସେମ୍ ସେମ୍ ଜିନିଷ। ଯେମିତି ଏବେ ଦେଖନ୍ତୁ, ଜୟଦେବ ଲେଖିଛନ୍ତି ପଞ୍ଚବାଣସ୍ତୁ ବାଣ, ଚନ୍ଦ୍ରଦେବ ଲେଖିଛନ୍ତି ବାଣସ୍ତୁ ପଞ୍ଚାନନ। ସେପଟେ ପଞ୍ଚ, ଏପଟେ ବି ପଞ୍ଚ, କିନ୍ତୁ ସେଠି ପଞ୍ଚ ବାଣ ବିଷୟରେ କୁହାଯାଇଛି, ଏଠି ପଞ୍ଚ ଆନନ ବିଷୟରେ କୁହାଯାଇଛି। ପଞ୍ଚାନନ ଯେହେତୁ ସେ ଶିବ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟରୁ ଆସିଛନ୍ତି, ତେଣୁ ଶିବଙ୍କର ଅନୁକମ୍ପାରୁ ସେ ଗ୍ରନ୍ଥ ରଚନା କରିଥିବାରୁ ତାଙ୍କୁ ସାକ୍ଷାତ ପଞ୍ଚାନନ ମାନେ ଶିବଶଙ୍କରଙ୍କ ସହିତ ତୁଳନା କରାହେଇଛି। ବାଣସ୍ତୁ ପଞ୍ଚାନନ, ସେଠି କାହାକୁ କୁହାଯାଇଛି ନା ପଞ୍ଚବାଣସ୍ତୁ ବାଣ। ସେଠି କାମଦେବଙ୍କ ସହିତ ତୁଳନା କଲାବେଳେ ଏଠି ଶିବଙ୍କ ସହିତ ତୁଳନା କରାହେଇଛି। ଏବଂ ଜୟଦେବ ସେଠି କବିତା କାମିନୀ କୌତୁକ ଏମିତି ଲେଖିଛନ୍ତି, କିନ୍ତୁ ଚନ୍ଦ୍ରଦେବ ଏଠି କ'ଣ ଲେଖିଛନ୍ତି ନା କବିତା କାନନ କେଶରୀ। ସେଇ କବିତା ସେଠି କାମିନୀ, ଏଠି କାନନ। ତେଣୁ ଏମିତି ଆପଣଙ୍କୁ ନିଶ୍ଚିତ ସନ୍ଦେହ ଆସିପାରେ। ତେଣୁ ଏଇ ଚାରୋଟି ଯାକ ଜିନିଷ ଟିକେ ଭଲରେ ମନେ ରଖିଥିବେ। ଜୟଦେବଙ୍କର ଉପାଧି କେଉଁ ଦୁଇଟା, ଚନ୍ଦ୍ରଦେବଙ୍କର ଉପାଧି କେଉଁ ଦୁଇଟା, ତେଣୁ ଆକୁ ଟିକେ ଭଲରେ ମନେ ରଖିଥିବେ। ଜୟଦେବଙ୍କର ହେଉଛି ପଞ୍ଚବାଣସ୍ତୁ ବାଣ। ଆପଣ ଦେଖନ୍ତୁ, ତାର ଗୋଟେ ସର୍ଟକଟ୍ ଫର୍ମୁଲା ଅଛି କ'ଣ ଯେ ଜୟଦେବ, ଅବଶ୍ୟ ଏଟା ଜଣାପଡ଼ୁନି ସେ କେଉଁ ଜୟଦେବ, ଯିଏ ଗୀତ ଗୋବିନ୍ଦକାର ଜୟଦେବ କି କିଏ, ସେଟା ମାନେ ଜଣା ନାହିଁ। କିନ୍ତୁ ଜୟଦେବଙ୍କ ଦ୍ୱାରା ଯାହା ଦିଆଯାଇଛି, ଜୟଦେବ ଯେହେତୁ ଜଣେ ରସିକ, ପ୍ରବର ରସିକ କବି, ତେଣୁ ତାଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ଦୁଇଟି ନାମକରଣ, ସେଟା ନିଶ୍ଚିତ ଭାବରେ ରସିକ ସମ୍ବନ୍ଧ ହୋଇଥିବ। ତେଣୁ ପଞ୍ଚବାଣସ୍ତୁ ବାଣ, ଯଦି ପଞ୍ଚବାଣ କଥା ପଡ଼ିଲା, କାମଦେବଙ୍କ କଥା ପଡ଼ିଲା, ତ ସେ ଜୟଦେବ ବୋଲି ଆପଣ ଜାଣିଯିବେ। ଏବଂ କବିତା କାମିନୀ, ଯେଉଁଠାରେ କାମିନୀ ଶବ୍ଦର ପ୍ରୟୋଗ ହୋଇଥିବ, ଯେହେତୁ ରସିକ ଜୟଦେବ ମାନେ କାବ୍ୟ ସାହିତ୍ୟରେ ଅତ୍ୟନ୍ତ ଧୁରୀଣ, ତେଣୁ କାମିନୀ ଶବ୍ଦ ପଡ଼ିଲା ମାନେ ଆପଣ ଜୟଦେବଙ୍କର କଥା ମାରିବେ। ଏଇ ଦୁଇଟି ଶବ୍ଦ, ପଞ୍ଚବାଣକୁ ଟିକେ ଧ୍ୟାନ ଦେବେ ଆଉ କାମିନୀ ଶବ୍ଦକୁ ଧ୍ୟାନ ଦେବେ। ଏହାଦ୍ୱାରା ଆପଣ ଜୟଦେବ ବୋଲି ଜାଣିପାରିବେ। ତାପରେ ଆସିଲା ଚନ୍ଦ୍ରଦେବ। ଚନ୍ଦ୍ରଦେବଙ୍କ ଦ୍ୱାରା ଯେଉଁଟା ଲେଖା ହେଇଛି ତାହା ଅତ୍ୟନ୍ତ, ଚନ୍ଦ୍ରଦେବ ଯେଉଁଟା ଲେଖିଛନ୍ତି ସେ ଟିକେ ଉନ୍ନତ ଧରଣର। ଯେମିତି ବାଣ ହେଉଛନ୍ତି ପଞ୍ଚାନନ, ସାକ୍ଷାତ ଶିବଶଙ୍କର ଉପରେ, ସେମିତି କବିତା କାନନ କେଶରୀ। କାନନ ମାନେ ଶବ୍ଦର ଅର୍ଥ ହେଲା ଜଙ୍ଗଲ। ତ ଜଙ୍ଗଲରେ ଯେମିତି କେଶରୀ, କେଶରୀ ଶବ୍ଦର ଅର୍ଥ ହେଲା ସିଂହ। ଜଙ୍ଗଲରେ ଯେମିତି ଜଙ୍ଗଲର ରାଜା ହେଉଛି ସିଂହ, ଅରଣ୍ୟ ରାଜ, ଅରଣ୍ୟର ରାଜା ହେଉଛନ୍ତି ସିଂହ, ସେମିତି କବିତା କାନନ କେଶରୀ ମାନେ ବାଣଭଟ୍ଟ ହେଉଛନ୍ତି ସଂସ୍କୃତ କାବ୍ୟ ସାହିତ୍ୟର କେଶରୀ ସିଂହ ବୋଲି ଯେଉଁ ଉଚ୍ଚ ସ୍ତର ପ୍ରଦାନ କରିଥିବେ ଯେଉଁମାନେ, ଯଦି ଉଚ୍ଚ ସ୍ତର ପ୍ରଦାନକାରୀ ଏମିତି ଉପାଧି ଆପଣ ଶୁଣିବେ, ତ ଆପଣ ଆଖି ବନ୍ଦ କରିକି ଚନ୍ଦ୍ରଦେବ ମାରିଦେବେ। କବିତା କାନନ କେଶରୀ ଏବଂ ବାଣସ୍ତୁ ପଞ୍ଚାନନ, ଏ ଦୁଇଟି ଯାକ ଉପାଧି ଚନ୍ଦ୍ରଦେବଙ୍କ ଦ୍ୱାରା ପ୍ରଦତ୍ତ। ଏହାପରେ ଆସିଲା ବଳଦେବ ଉପାଧ୍ୟାୟ। ବଳଦେବ ଉପାଧ୍ୟାୟ ମଧ୍ୟ ଏକ ସୁନ୍ଦର ଉପାଧି ପ୍ରଦାନ କରିଛନ୍ତି ବାଣଭଟ୍ଟଙ୍କ ଉଦ୍ଦେଶ୍ୟରେ, ଯାହାର ନାମ ହେଉଛି ଗଦ୍ୟ ସମ୍ରାଟ। ଗଦ୍ୟ ସମ୍ରାଟ। ଏହାପରେ ହର୍ଷବର୍ଦ୍ଧନ। ଏହା ମଧ୍ୟ ଅତ୍ୟନ୍ତ ମାନେ ପଠନୀୟ, ପଢ଼ିବାର ଯୋଗ୍ୟ, କାହିଁକିନା ହର୍ଷବର୍ଦ୍ଧନ ହେଉଛନ୍ତି ଆଶ୍ରୟଦାତା ବାଣଭଟ୍ଟଙ୍କର।
ହର୍ଷବର୍ଦ୍ଧନଙ୍କର ରାଜଦରବାରରେ ହିଁ ବାଣଭଟ୍ଟ ନିଜର ବିଦ୍ୱତ୍ତା ପ୍ରଥମ କରିକି ପ୍ରଦର୍ଶିତ କରିଥିଲେ। ବାଣଭଟ୍ଟ ଏହା ପୂର୍ବରୁ କେବଳ ବାଣଭଟ୍ଟ ନାମରେ ପରିଚିତ ଥିଲେ, କିନ୍ତୁ ହର୍ଷବର୍ଦ୍ଧନଙ୍କର ରାଜଦରବାରରେ ରହିବା ପରେ ସେ ମହାକବି ରୂପରେ ପରିଚିତ ହେଲେ। ପୂର୍ବରୁ କେବଳ ବାଣଭଟ୍ଟ ଥିବା ଗ୍ରନ୍ଥକାର ମାନେ ବ୍ୟକ୍ତି ପରବର୍ତ୍ତୀ ଅବସ୍ଥାରେ ମହାକବି ବାଣଭଟ୍ଟ ରୂପରେ କେତେବେଳେ ପ୍ରସିଦ୍ଧ ହେଲେ ନା ଯେତେବେଳେ ସେ ହର୍ଷବର୍ଦ୍ଧନଙ୍କର ରାଜଦରବାରକୁ ମଣ୍ଡନ କରିଥିଲେ। ତେଣୁ ହର୍ଷବର୍ଦ୍ଧନ ତାଙ୍କ ଉଦ୍ଦେଶ୍ୟରେ ଦୁଇଟି ଉପାଧି ପ୍ରଦାନ କରିଛନ୍ତି। ଗୋଟେ ହେଉଛି ବଶ୍ୟବାଣୀ ଚକ୍ରବର୍ତ୍ତୀ, ଆଉ ଗୋଟେ ହେଉଛି ମହାନୟମ ଭୁଜଙ୍ଗ। ଏଥିରେ ମଧ୍ୟ ଏକ ରୋଚକ କାହାଣୀ ରହିଛି, ତାହା ମଧ୍ୟ ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ନିଶ୍ଚିତ ପ୍ରକାଶ କରିବି। ଏଥିରେ ଯେଉଁ ଶବ୍ଦ ଅଛି ମହାନୟମ ଭୁଜଙ୍ଗ, ଏହା ଏକ ଉପାଧି ପରବର୍ତ୍ତୀ ଅବସ୍ଥାରେ ହେଲା, କିନ୍ତୁ ଏହା ହେଉଛି ବାସ୍ତବରେ ହର୍ଷବର୍ଦ୍ଧନଙ୍କର ଉକ୍ତି। ହର୍ଷବର୍ଦ୍ଧନ ନିଜେ ଏହି ଉକ୍ତିଟିକୁ ପ୍ରକାଶ କରିଥିଲେ। କେତେବେଳେ ପ୍ରକାଶ କରିଥିଲେ ନା ହର୍ଷବର୍ଦ୍ଧନଙ୍କର ଜଣେ ଭାଇ ଥିଲେ। ହର୍ଷବର୍ଦ୍ଧନଙ୍କର ଯିଏ ଭାଇ ଥିଲେ ତାଙ୍କର ମିତ୍ର ହେଉଛନ୍ତି ବାଣଭଟ୍ଟ। ଦେଖନ୍ତୁ, ରାଜାଙ୍କର ଯିଏ ଭାଇ, ହର୍ଷବର୍ଦ୍ଧନଙ୍କର ଯିଏ ଭାଇ ଥିଲେ, ତାଙ୍କର ପରମ ବନ୍ଧୁ ହେଉଛନ୍ତି ବାଣଭଟ୍ଟ। ତ ଦିନେ ମାନେ ହର୍ଷବର୍ଦ୍ଧନଙ୍କୁ ତାଙ୍କର ଭାଇ କହିଲେ ଯେ ମୋର ଏମିତି ଗୋଟେ ମିତ୍ର ଅଛି, ସେ ପଣ୍ଡିତ ପ୍ରବର, ତେଣୁ ଗୋଟେ ଥର ତାଙ୍କୁ ରାଜଦରବାରକୁ ଆସିବା ପାଇଁ ସୁଯୋଗ ଦିଆଯାଉ। ତ ତାଙ୍କର ଅନୁରୋଧ ରକ୍ଷା କରି ହର୍ଷବର୍ଦ୍ଧନ ଯେତେବେଳେ ଅନୁମତି ପ୍ରଦାନ କରିଛନ୍ତି ଯେ ସେ ପଣ୍ଡିତଙ୍କୁ ରାଜଦରବାରକୁ ଆମନ୍ତ୍ରଣ କରାଯାଉ, ତ ପ୍ରଥମ କରି ବାଣଭଟ୍ଟ ଯେତେବେଳେ ରାଜଦରବାରରେ ପହଞ୍ଚିଛନ୍ତି, ସେତେବେଳେ ବାଣଭଟ୍ଟଙ୍କର ଆକୃତି ଦେଖିଲେ ନିଜେ ହର୍ଷବର୍ଦ୍ଧନ, ଏବଂ ସେ ତାଙ୍କର ସେ ମାନେ କ'ଣ ସେ ଯେଉଁ ତାଙ୍କର ଦେଖିବାର ଇଚ୍ଛା ଥିଲା ମାନେ ତାହା ଦ୍ୱିଗୁଣିତ ହେଇଗଲା ତାଙ୍କର। ସେ କାହିଁକିନା ସେ ଅନୁଧ୍ୟାନ କରିଥିଲେ ଯେ ଯେହେତୁ ସେ ଜଣେ ଉଚ୍ଚ ଗୋତ୍ର ସମ୍ପନ୍ନ, ଉଚ୍ଚ ବ୍ରାହ୍ମଣ ଜାତିର କୂଳରେ ଜନ୍ମ, ସେ ଜଣେ କୁଲୀନ, ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଏଇଭଳି ପଣ୍ଡିତ ପ୍ରବର, ତେଣୁ ସେ ନିଶ୍ଚିତ ଭାବରେ ଜଣେ ସୁନ୍ଦର ଚର୍ଚ୍ଚିତ ଚେହେରା ହେଇଥିବେ। କିନ୍ତୁ ଯେତେବେଳେ ସେ ବାଣଭଟ୍ଟଙ୍କୁ ଦେଖିଲେ, ସେ ଦେଖିବା ପାଇଁ ଅତ୍ୟନ୍ତ କୃଷ୍ଣକାୟ, ଦେଖିବା ପାଇଁ ତ ସୁନ୍ଦର ନୁହନ୍ତି, ଅତ୍ୟନ୍ତ ଅସୁନ୍ଦର ଏବଂ ଦେଖିବା ପାଇଁ ଅତ୍ୟନ୍ତ କଳା। ସେଥିପାଇଁ ହର୍ଷବର୍ଦ୍ଧନ ଯିଏ ହେଉଛନ୍ତି ମାନେ ହର୍ଷବର୍ଦ୍ଧନ ନିଜେ କଳାର ପୂଜାରୀ, ସେ ମଧ୍ୟ ନିଜେ ଅନେକ କବିତା କାବ୍ୟ ଲେଖିଛନ୍ତି, ଗ୍ରନ୍ଥ ଲେଖିଛନ୍ତି ହର୍ଷବର୍ଦ୍ଧନ। ତେଣୁ ସେ ନିଜେ ଯେହେତୁ କଳାର ପୂଜାରୀ, ଏଇଭଳି ସାମ୍ନାରେ ଜଣେ କଳାକାରଙ୍କୁ ଦେଖି ତାଙ୍କର ମୁଖରୁ ପ୍ରସ୍ଫୁଟିତ ହୋଇଥିଲା ଏ ବାଣୀ, ମହାନୟମ ଭୁଜଙ୍ଗ। ସେ କବିତା ଚାତୁରୀ ବା ତାଙ୍କର ମାନେ ବାଣୀ ଚାତୁରୀ ସେଠାରେ ପ୍ରକାଶ କରିଥିଲେ। କ'ଣ କହିଲେ? ଅୟମ ମହାନ ଭୁଜଙ୍ଗ, ମୁଁ ସାମ୍ନାରେ ଯାହାକୁ ଦେଖୁଛି ସେ ହେଉଛି ମହାନ ଭୁଜଙ୍ଗ। ଭୁଜଙ୍ଗ ଶବ୍ଦର ଅର୍ଥ ହେଲା ସର୍ପ। ଭୁଜଙ୍ଗ ଶବ୍ଦର ଅର୍ଥ ହେଲା ସର୍ପ। ତେଣୁ ଦେଖିବା ପାଇଁ ସେ ଗୋଟେ କାଳିଆ ସାପ ଭଳିଆ ଦେଖାଯାଉଛି। ସେଇ କୃଶକାୟ ଚେହେରା, ପତଳା ହେଇକି ଲୋକଟେ, କୃଶକାୟ ଏବଂ କଳା ବର୍ଣ୍ଣ, କୃଷ୍ଣ ବର୍ଣ୍ଣ। ଯେମିତି ସାପ ମୁହଁରୁ ଗରଳ ବାହାରେ, ବିଷ ବାହାରେ, ସେମିତି ଏ ଲୋକକୁ ଦେଖିଲା ପରେ ୟା ମୁଖରୁ ଯେଉଁ ବାଣୀ ବାହାରୁଛି, ମାନେ ତାକୁ ଯେତେବେଳେ ସେ ଅନୁଧ୍ୟାନ କଲେ, ତାଙ୍କ ମାନେ ବାଣଭଟ୍ଟଙ୍କୁ ଦେଖିବା ପରେ ସେ ନିଜର ଉକ୍ତି ନ କହି ରହିପାରିଲେନି। ତେଣୁ ତାଙ୍କର ବାଣଭଟ୍ଟଙ୍କ ଉଦ୍ଦେଶ୍ୟରେ ପ୍ରଥମ ଉକ୍ତି ଥିଲା ମହାନୟମ ଭୁଜଙ୍ଗ। ତେଣୁ ଏହା ଅତ୍ୟନ୍ତ ପ୍ରସିଦ୍ଧ ବାକ୍ୟ, ଅତ୍ୟନ୍ତ ପ୍ରସିଦ୍ଧ ଉପାଧି, ଯାହାକୁ ପ୍ରଦାନ କରିଥିଲେ ହର୍ଷବର୍ଦ୍ଧନ। ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ସହିତ ଯେତେବେଳେ ପରିଚିତ ହେଇଗଲେ, ତାଙ୍କୁ ଯେତେବେଳେ ରାଜଦରବାରରେ ସ୍ଥାନିତ କରିଦେଲେ, ତାଙ୍କଠାରୁ ଯେତେବେଳେ ତାଙ୍କର ମାନେ ପାଣ୍ଡିତ୍ୟ ଯେତେବେଳେ ତାଙ୍କୁ ପ୍ରଭାବିତ କରିଥିଲା, ସେତେବେଳେ ତାଙ୍କର ଏଇଭଳି ନାମକରଣ କରିଥିଲେ ବଶ୍ୟବାଣୀ ଚକ୍ରବର୍ତ୍ତୀ। ବାଣୀ ଶବ୍ଦର ଅର୍ଥ ହେଲା ସରସ୍ୱତୀ। ସରସ୍ୱତୀ ଯାହାଙ୍କର ବଶ୍ୟା। ଯେମିତି ୟା ପୂର୍ବରୁ ମଧ୍ୟ ଉତ୍ତର ରାମଚରିତରେ ଆପଣମାନେ ଜାଣିଛନ୍ତି, ଭବଭୂତି ନିଜକୁ ନିଜ ବଶ୍ୟବାକ ମଧ୍ୟ କହିଛନ୍ତି ଉତ୍ତର ରାମଚରିତରେ, ବଶ୍ୟବାକ। ତେଣୁ ଯେଉଁଠି ବାଣୀ ହେଉଛନ୍ତି ବଶ୍ୟା, ବାଣୀ ହେଉଛନ୍ତି ଯାହାର ଅନୁସରଣ କର୍ତ୍ରୀ, ବାଣୀ ଅର୍ଥାତ ସରସ୍ୱତୀ ଯାହାର ବଶୀଭୂତା, ସେଇଭଳି ଚକ୍ରବର୍ତ୍ତୀ ହେଉଛନ୍ତି ବାଣଭଟ୍ଟ। ବଶ୍ୟବାଣୀ ଚକ୍ରବର୍ତ୍ତୀ ବୋଲି ଉପାଧି କିଏ ପ୍ରଦାନ କରିଥିଲେ ନା ହର୍ଷବର୍ଦ୍ଧନ ପ୍ରଦାନ କରିଥିଲେ। ଏ ଦୁଇଟି ଯାକ ଉପାଧି, ମହାନୟମ ଭୁଜଙ୍ଗ, ବଶ୍ୟବାଣୀ ଚକ୍ରବର୍ତ୍ତୀ। ଏହାପରେ ଆମେ ଯେଉଁ ଉପାଧି ଦେଖିବା ତାହା ଗତ ନେଟ୍ ପରୀକ୍ଷା କିମ୍ବା ପ୍ରଗତ ନେଟ୍ ପରୀକ୍ଷା, ମାନେ ଗତ ଥର କିମ୍ବା ତାର ପୂର୍ବ ଥର ଏଇ କ୍ୱେଶ୍ଚିନ୍ ଆସିଥିଲା। ଉପାଧିର ନାମ ହେଉଛି ବାଣୀ ବାଣୋ ବଭୂବ। ବାଣୀ ବାଣୋ ବଭୂବ, ଏଇ ଉପାଧି କିଏ ପ୍ରଦାନ କରିଥିଲେ ବାଣଭଟ୍ଟଙ୍କୁ ବା ଏଇ ଉପାଧି କାହାଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା? ତେଣୁ ଉତ୍ତର ହେବ ତାର ଗୋବର୍ଦ୍ଧନାଚାର୍ଯ୍ୟ। ଗୋବର୍ଦ୍ଧନାଚାର୍ଯ୍ୟଙ୍କ ଦ୍ୱାରା ଏହି ଉପାଧି ପ୍ରଦାନ କରାଯାଇଥିଲା, ବାଣୀ ବାଣୋ ବଭୂବ। ବାଣ ହେଉଛନ୍ତି ସାକ୍ଷାତ ବାଣୀ ସଦୃଶ, ସରସ୍ୱତୀଙ୍କର ଅନୁକମ୍ପା ସମ୍ପୂର୍ଣ୍ଣ ରୂପରେ ବାଣଙ୍କ ଉପରେ ରହିଛି ବୋଲି ବାଣୀ ବାଣୋ ବଭୂବ। ଯେତେ ବାଣୀ ଅଛି ସେ ବାଣୀମାନଙ୍କ ଭିତରେ ବାଣଙ୍କର ବାଣୀ ହେଉଛି ଶ୍ରେଷ୍ଠ ବୋଲି ଏଇଭଳି ଶବ୍ଦରେ ସେ ଏଇଭଳି ଅର୍ଥରେ ସେ ଏହାକୁ ପ୍ରୟୋଗ କରିଥିଲେ। ତାପରେ ଆପଣମାନଙ୍କ ସମ୍ମୁଖରେ ଅଛି ସୋଢଲ। ସୋଢଲଙ୍କ ଦ୍ୱାରା ମଧ୍ୟ ଦୁଇଟି ଉପାଧି ପ୍ରଦାନ କରାଯାଇଛି। ଗୋଟେ ହେଲା ବାଣଃ କବୀନାମ ଇହ ଚକ୍ରବର୍ତ୍ତୀ।
କବିମାନଙ୍କ ମଧ୍ୟରେ ବାଣ ହେଉଛନ୍ତି ଚକ୍ରବର୍ତ୍ତୀ। ଏବଂ ଅନ୍ୟ ଏକ ଉପାଧି ହେଉଛି ବାଣନ୍ତୁ ସର୍ବେଶ୍ୱରମାନତୋସ୍ମି। ସର୍ବେଶ୍ୱର, ଯେତେ ମାନେ କବି ଅଛନ୍ତି, ସବୁ କବିମାନଙ୍କ ଭିତରେ ଈଶ୍ୱର ସ୍ଥାନ, ସର୍ବଶ୍ରେଷ୍ଠ ସ୍ଥାନ ହେଉଛନ୍ତି ବାଣଙ୍କର ବୋଲି ମୁଁ ମୋର ମତ ବୋଲି ସୋଢଲ ନିଜେ କହୁଛନ୍ତି। ବାଣ ତୁ ସର୍ବେଶ୍ୱର ମାନତୋସ୍ମି। ଏହାପରେ ଆମେ ଯାହାଙ୍କୁ ଦେଖିବା, ତାଙ୍କର ନାମ ହେଉଛି ଧର୍ମଦାସ। ଧର୍ମଦାସଙ୍କ ଦ୍ୱାରା ଏକ ସୁନ୍ଦର, ମାନେ ଅତ୍ୟନ୍ତ ସୁନ୍ଦର, ମାନେ ଯେତେ ସାରା ଉପାଧି ଅଛି, ସବୁଠାରୁ ଯଦି ମାନେ ରସଯୁକ୍ତ କୌଣସି ଗୋଟେ ଉପାଧି, ତାହା ହେଉଛି ଧର୍ମଦାସଙ୍କର। କେମିତି ଦେଖନ୍ତୁ ତାଙ୍କର ଉପାଧି କ'ଣ। ଆକ୍ଚୁଆଲି ତାଙ୍କର ଉପାଧି ହେଉଛି ଏଇଠୁ ଏଇ ପର୍ଯ୍ୟନ୍ତ, ବାଣୀ ବାଣସ୍ୟ ମଧୁରଶୀଲସ୍ୟ, ଏଇଟା ହେଉଛି ତାଙ୍କର ଉପାଧି। କିନ୍ତୁ ତା ପୂର୍ବରୁ ଯେଉଁ କଥା ଲେଖାଯାଇଛି, ଯେଉଁ ଶ୍ଲୋକ ରଚନା କରାଯାଇଛି ତାକୁ ନେଇକି, ତାହା ଅତ୍ୟନ୍ତ ମାନେ ରୋମାଞ୍ଚକର। ଦେଖନ୍ତୁ କ'ଣ ଲେଖା ହେଇଛି। ରୁଚିର ସ୍ୱରବର୍ଣ୍ଣ ପ୍ରଦା ରସଭାବବତୀ ଜଗନ୍ମନୋହରତି। ଧର୍ମଦାସ କହୁଛନ୍ତି ରୁଚିର ସ୍ୱରବର୍ଣ୍ଣ ପ୍ରଦା ମାନେ ବାଣୀକୁ ଅତ୍ୟନ୍ତ ରୁଚିର ରୂପରେ, ଅତ୍ୟନ୍ତ ସୁନ୍ଦର ରୂପରେ ଯିଏ ପ୍ରସ୍ଫୁଟିତ କରିଛନ୍ତି, ଏବଂ ରସଭାବବତୀ, ସେଇ କଥାରେ, ସେଇ ଗ୍ରନ୍ଥରେ ରସ ଭରିପୂର୍ଣ୍ଣ ମାନେ ପରିପୂର୍ଣ୍ଣ ହୋଇ ରହିଛି, ଆଉ ଜଗନ୍ମନୋହରତି, ଏଇ ଜଗତର ମନକୁ ହରଣ କରୁଛି, ତାହା କାବ୍ୟ ନୁହେଁ। ମାନେ ସେ କହିବା କଥା ରୁଚିର ସ୍ୱରବର୍ଣ୍ଣ ପ୍ରଦା ମାନେ ଶବ୍ଦର ଯେଉଁ ସୁନ୍ଦରତା, ଶବ୍ଦର ଯେଉଁ ସୌନ୍ଦର୍ଯ୍ୟ ଏଥିରେ ପ୍ରଦାନ କରାହେଇଛି, ଆଉ ଏହା ରସଯୁକ୍ତ, ରସପୂର୍ଣ୍ଣ, ଆଉ କ'ଣ ଜଗତର ମନକୁ ହରଣ କରୁଛି ବୋଲି ଯେତେବେଳେ ଧର୍ମଦାସ କହିଲେ, ସେହି ସମୟରେ ସମାଲୋଚକମାନେ ପଚାରିଲେ, ସା କିମ୍ ତରୁଣୀ, ତାହେଲେ ଆପଣ କାହା କଥା କହୁଛନ୍ତି? ସେ କ'ଣ ଜଣେ ନାରୀ? କାରଣ ନାରୀ ପାଖରେ ଏଇସବୁ ଅଳଙ୍କାର ଶୋଭା ପାଏ। ନାରୀ ହିଁ ସୌନ୍ଦର୍ଯ୍ୟର ଅଧିକାରିଣୀ, ନାରୀ ହିଁ ରସୟୁକ୍ତା ଏବଂ ନାରୀ ହିଁ ଜଗତର ମନକୁ ମୋହିଥାଏ। ତେଣୁ ଯେତେବେଳେ ତାଙ୍କୁ ପଚରାଗଲା, ସମାଲୋଚକମାନେ ପ୍ରଶ୍ନ ପଚାରିଲେ, ସା କିମ୍ ତରୁଣୀ, ଆପଣ ଯେଉଁ କଥା ଉପରେ କହିଲେ ତାହା କ'ଣ ତରୁଣୀ ଉପରେ, ତରୁଣୀର ବିଶେଷତ୍ୱ ପ୍ରଦାନ କରୁଛନ୍ତି? ତ ଧର୍ମଦାସ କହିଲେ, ନାହିଁ ନାହିଁ, ନା ନା, ମୁଁ ତରୁଣୀ ବିଷୟରେ କହୁନି, ମୁଁ କହୁଛି କାହା ବିଷୟରେ ନା ବାଣୀ ବାଣସ୍ୟ ମଧୁରଶୀଲସ୍ୟ, ମୁଁ ସେଇ ମଧୁରଶୀଲସ୍ୟ ବାଣସ୍ୟ ବାଣୀ ବିଷୟରେ କହୁଛି, ଯିଏ ହେଉଛନ୍ତି ଶୀଲୟୁକ୍ତ, ଅତ୍ୟନ୍ତ ଭଦ୍ର ଏବଂ ଅତ୍ୟନ୍ତ ମଧୁର ପଦ ରଚନା କରୁଥିବା ସେଇ ବାଣଭଟ୍ଟ, ତାଙ୍କର ବାଣୀ ବିଷୟରେ କହୁଛି। ତେଣୁ ଅତ୍ୟନ୍ତ ମଧୁର ଶବ୍ଦାବଳୀ, ଅତ୍ୟନ୍ତ ମଧୁର ପଦାବଳୀ ପ୍ରୟୋଗ କରିଥିବା ବାଣଭଟ୍ଟଙ୍କର ବାଣୀ ହେଉଛି କ'ଣ ନା ରୁଚିର ସ୍ୱରବର୍ଣ୍ଣ ପ୍ରଦା ରସଭାବବତୀ ଜଗନ୍ମନୋହରତି, ଜଗତର ମନକୁ ହରଣ କରୁଥିବା, ରସରେ ପରିପୂର୍ଣ୍ଣା ଏବଂ ସୌନ୍ଦର୍ଯ୍ୟମୟୀ ପଦଲାଲିତ୍ୟ କାହାର ନା ବାଣଭଟ୍ଟଙ୍କର। ତେଣୁ ଧର୍ମଦାସଙ୍କର ଏହି ଉପାଧି ଅତ୍ୟନ୍ତ ପ୍ରସିଦ୍ଧ। ଏହାପରେ ଦେଖନ୍ତୁ, ଏହାପରେ ଉପାଧି ହେଉଛି ଭୋଜରାଜଙ୍କର। ଭୋଜରାଜଙ୍କ ଦ୍ୱାରା ପ୍ରଦତ୍ତ ଉପାଧି ହେଉଛି ୟାଦୃକ୍ ଗଦ୍ୟ ବିଧୌ ବାଣଃ ପଦ୍ୟବନ୍ଧେପି ତାଦୃଶଃ। ଏଠାରେ ବାଣଭଟ୍ଟଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ପ୍ରଦର୍ଶନ କରୁଛନ୍ତି ଭୋଜରାଜ। କ'ଣ କରୁଛନ୍ତି ନା ୟାଦୃକ୍ ଗଦ୍ୟ ବିଧୌ ବାଣଃ, ବାଣଙ୍କର ଗଦ୍ୟ ଲେଖନ ଶୈଳୀ ଯେମିତି ପ୍ରସିଦ୍ଧ, ପଦ୍ୟବନ୍ଧେପି ତାଦୃଶଃ, ପଦ୍ୟ ରଚନା କରିବାରେ କୁଶଳତା ମଧ୍ୟ ସେମିତି ବାଣଭଟ୍ଟଙ୍କର ରହିଛି। ତେଣୁ ଉଭୟ ଗଦ୍ୟ ତଥା ପଦ୍ୟରେ ତାଙ୍କର ସାମର୍ଥ୍ୟ, ତାଙ୍କର ସକ୍ଷମତା ରହିଛି ବୋଲି ଭୋଜରାଜ ଏଠାରେ ପ୍ରଦର୍ଶିତ କରୁଛନ୍ତି ଯେ ତାଙ୍କର ଗଦ୍ୟ ସାହିତ୍ୟ ଯେମିତି ଉଚ୍ଚକୋଟୀର, ସେମିତି ପଦ୍ୟବନ୍ଧେ ବି, ପଦ୍ୟ ରଚନା କରିବାରେ ଶୈଳୀରେ ମଧ୍ୟ ସେ ଅତ୍ୟନ୍ତ ନିପୁଣ। ଏହାପରେ ବାମନ ଭଟ୍ଟ, ବାମନ ଭଟ୍ଟଙ୍କ ଦ୍ୱାରା ଏକ ଉପାଧି ପ୍ରଦାନ କରାଯାଇଛି, ଯାହା ହେଉଛି କବିତା ତରୁ ଗହନ ବିହରଣ। କବିତା ତରୁ ଗହନ ବିହରଣ ବୋଲି ବାଣଭଟ୍ଟଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, କବିତା ତରୁ ଗହନ ବିହରଣ। ଏହାପରେ ଆସିଲା ଭୂଷଣ ଭଟ୍ଟ, ନିଜେ ବାଣଭଟ୍ଟଙ୍କର ପୁତ୍ର। ତେଣୁ ବାଣଭଟ୍ଟଙ୍କର ପୁତ୍ର ବାଣଭଟ୍ଟଙ୍କର ପାଣ୍ଡିତ୍ୟରେ ପ୍ରଭାବିତ ହୋଇ ନିଜ ପିତାଙ୍କ ଉଦ୍ଦେଶ୍ୟରେ ଏକ ଉପାଧି ପ୍ରଦାନ କରିଛନ୍ତି। କ'ଣ କହିଲେ ନା କାଦମ୍ବରୀ ରସଭରେଣ ସମସ୍ତ ଏବ ମତ୍ତୋ ନ କିଞ୍ଚିଦପି ଚେତୟତେ ଜନୋୟମ୍। କାଦମ୍ବରୀ ରସଭରେଣ ସମସ୍ତ ଏବ ମତ୍ତୋ ନ କିଞ୍ଚିଦପି ଚେତୟତେ ଜନୋୟମ୍। ଏଇଟା ନିଜେ ପୁତ୍ର ଭୂଷଣ ଭଟ୍ଟଙ୍କ ଦ୍ୱାରା ପ୍ରଦତ୍ତ ଉପାଧି। ଏହାପରେ ଅନ୍ତିମରେ ଆସୁଛି ଗଙ୍ଗାଦେବୀ। ଗଙ୍ଗାଦେବୀଙ୍କ ଦ୍ୱାରା ଏକ ଉପାଧି ପ୍ରଦତ୍ତ ହେଇଛି, ଯାହାର ନାମ ହେଉଛି ଭଟ୍ଟବାଣସ୍ୟ ଭାରତୀମ୍। ଏଠାରେ ଭାରତୀ ସାକ୍ଷାତ ସରସ୍ୱତୀଙ୍କୁ ସହିତ କଳ୍ପନା କରାଯାଇଛି ଭଟ୍ଟବାଣ, ବାଣଭଟ୍ଟଙ୍କର ଉକ୍ତିକୁ। ବାଣଭଟ୍ଟଙ୍କ ଦ୍ୱାରା ଯେଉଁ ବାଣୀ କୁହାଯାଏ ତାହା ସାକ୍ଷାତ ସରସ୍ୱତୀଙ୍କର ପ୍ରଦତ୍ତା ବୋଲି କୁହାଯାଏ। ତେଣୁ ଭଟ୍ଟବାଣସ୍ୟ ଭାରତୀମ୍ ବୋଲି ଗଙ୍ଗାଦେବୀଙ୍କ ଦ୍ୱାରା ପ୍ରଦତ୍ତା ଉପାଧି। ତେଣୁ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କ ସମ୍ମୁଖରେ 17ଟି ଉପାଧି ଯାହାକି ମୁଁ ଅନୁଧ୍ୟାନ କରିବା, ଆଦାୟ କରି, ଯୋଗାଡ଼ କରି ଆପଣଙ୍କ ସମ୍ମୁଖରେ ରଖିଛି। 17ଟି ଉପାଧି: ତୁରଙ୍ଗ ବାଣ ବାଣୋଚ୍ଛିଷ୍ଟମ ଜଗତ୍ସର୍ବମ, ଯାହାକି ସମାଲୋଚକମାନଙ୍କ ଦ୍ୱାରା ଦିଆଯାଇଛି। ପଞ୍ଚବାଣସ୍ତୁ ବାଣ କବିତା କାମିନୀ କୌତୁକ, ଯାହାକି ଜୟଦେବଙ୍କ ଦ୍ୱାରା ଦିଆଯାଇଛି। କବିତା କାନନ କେଶରୀ ଏବଂ ବାଣସ୍ତୁ ପଞ୍ଚାନନ, ଯାହାକି ଚନ୍ଦ୍ରଦେବଙ୍କ ଦ୍ୱାରା ଦିଆଯାଇଛି। ଏହାପରେ ଗଦ୍ୟ ସମ୍ରାଟ ବୋଲି ବଳଦେବଙ୍କ ଉପାଧ୍ୟାୟଙ୍କ ଦ୍ୱାରା ଦିଆଯାଇଛି ଏବଂ ହର୍ଷବର୍ଦ୍ଧନଙ୍କ ଦ୍ୱାରା ଦିଆଯାଇଥିବା, ପ୍ରଦତ୍ତ ହୋଇଥିବା ଉପାଧି ଦୁଇଟି ହେଉଛନ୍ତି ବଶ୍ୟବାଣୀ ଚକ୍ରବର୍ତ୍ତୀ ତଥା ମହାନୟମ ଭୁଜଙ୍ଗ। ଏହାପରେ ଗୋବର୍ଦ୍ଧନାଚାର୍ଯ୍ୟଙ୍କ ଦ୍ୱାରା ବାଣୀ ବାଣ ବଭୂବ, ସୋଢଲଙ୍କ ଦ୍ୱାରା ବାଣ କବୀନାମ ଇହ ଚକ୍ରବର୍ତ୍ତୀ ବାଣସ୍ତୁ ସର୍ବେଶ୍ୱର ମାନତୋସ୍ମି ବୋଲି ସୋଢଲଙ୍କ ଦ୍ୱାରା ଦୁଇଟି ଉପାଧି। ଏହାପରେ ଧର୍ମଦାସଙ୍କ ଦ୍ୱାରା ବାଣୀ ବାଣସ୍ୟ ମଧୁରଶୀଲସ୍ୟ ବୋଲି କୁହାଯାଇଛି। ତାପରେ ଭୋଜରାଜଙ୍କ ଦ୍ୱାରା ୟାଦୃକ୍ ଗଦ୍ୟବିଧୌ ବାଣଃ ପଦ୍ୟବନ୍ଧେପି ତାଦୃଶଃ, ଭୋଜରାଜଙ୍କ ଦ୍ୱାରା। ଏହାପରେ ବାମନ ଭଟ୍ଟ କବିତା ତରୁବହନ ବିହରଣ, ବାମନ ଭଟ୍ଟଙ୍କ ଦ୍ୱାରା। ଏବଂ ପୁତ୍ର ଭୂଷଣ ଭଟ୍ଟ ମଧ୍ୟ କହିଛନ୍ତି କ'ଣ ନା କାଦମ୍ବରୀ ରସଭରେଣ ସମସ୍ତ ଏବ ମତ୍ତୋ ନ କିଞ୍ଚିଦପି ଚେତୟତେ ଜନୋୟମ୍। ଏହାପରେ ଅନ୍ତିମରେ ଗଙ୍ଗାଦେବୀ, ଯିଏ ନିଜେ ସରସ୍ୱତୀଙ୍କର ବରପୁତ୍ର ରୂପରେ ବାଣଭଟ୍ଟଙ୍କୁ ପ୍ରଦର୍ଶିତ କରିଛନ୍ତି, ଭଟ୍ଟବାଣସ୍ୟ ଭାରତୀମ୍। ଏଇଭଳି ଭାବରେ ଆପଣଙ୍କ ସମ୍ମୁଖରେ 17ଟି ଉପାଧି ପ୍ରଦାନ କରାଗଲା। ତେଣୁ ଯେଉଁ ଛୋଟ ପ୍ରୟାସ ଆପଣଙ୍କ ଦ୍ୱାରା ଆପଣଙ୍କ ପାଇଁ କରାଯାଇଛି, ଆଶା କରୁଛି ଯେ ଆପଣମାନେ ସେଥିରେ ନିଶ୍ଚିତ କୃତକାର୍ଯ୍ୟ ହୋଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍ତେ।